ରାୟଗଡ଼ାର ଇଷ୍ଟଦେବୀ ମା ମଝିଘରିଆଣୀଙ୍କର ଚୈତ୍ର ପର୍ବ ଉଦଯାପିତ ହୋଇଯାଇଛି। ମାଙ୍କର ସୁନାବେଶ, ଷୋଡ଼ଶ ଉପଚାର ପୂଜା, ମହାଯଜ୍ଞ, ନଗର ପରିକ୍ରମା ଓ ଝାମୁ ଯାତ୍ରା ଦେଖିବାକୁ ମିଳିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। କରୋନା କଟକଣା ଯୋଗୁଁ 2 ବର୍ଷ ପରେ ଯାତ୍ରାର ଆୟୋଜନ କରାଯାଇଥିବା ବେଳେ 5 ଦିନ ଧରି ଚାଲିଥିଲା ପର୍ବ। ମନ୍ଦିର ଟ୍ରଷ୍ଟ ପରିଚାଳନା କମିଟି ପକ୍ଷରୁ ପର୍ବ ପାଳନ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଶେଷ ଦିନରେ ଝାମୁ ଅଗ୍ନି ପୂଜା ପରେ ପୂଜକ ଓ ମାନସିକଧାରୀ ଅଗ୍ନିରେ ଚାଲିବା ସହିତ ପର୍ବରେ ପୂର୍ଣ୍ଣାହୁତି ପଡ଼ିଥିଲା।
ବହୁତ ଭଲ ଲାଗିଲା। ଆମେ ଏଠି ଆମେ ନାହିଁ, ଆମେ ସମ୍ବଲପୁରରେ ଏଇଟା ଦର୍ଶନ କରିବା ପାଇଁ ଆସିଛୁ। ମାଆଙ୍କ ଦୟାରୁ ଆମେ ଏଠିକୁ, ଭଗବାନଙ୍କ ଦୟାରୁ ଏଠି ଆଶୀର୍ବାଦ ପାଇବା ପାଇଁ ଆମେ ଆସିଛୁ। ତାଙ୍କ ପାଦ ତଳକୁ ଆମେ ଆସିଛୁ। ବହୁତ ଭଲ ଲାଗିଲା।
ଏ ବର୍ଷ ଆମେ ରୀତିନୀତି ହିସାବରେ ଆମର ପ୍ରଶାସନର ପରମିଶନ ମିଳିଲା ପରେ ଆମେ ରୀତିନୀତି ହିସାବରେ ଆମେ ଚୈତ୍ର ପର୍ବ ପାଳିଲୁ। 11 ତାରିଖରୁ 16 ତାରିଖ ଯେଉଁ ଡେଟ୍ ଥିଲା, ଶ୍ରଦ୍ଧାଳୁମାନେ ବହୁତ ଦୂର ଦୂରାନ୍ତରୁ ଆସିଲେ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏବେ ଆମର ମାଆଙ୍କର ସୁନାବେଶକୁ ଧରିକି, ମାନେ ସୁନାବେଶ କରାହେଇଥିଲା। ସୁନାବେଶ ଦେଖିକି ସମସ୍ତଙ୍କର ମନମୁଗ୍ଧ ହେଇଛି ଏବଂ ସମସ୍ତ ଖୁସିରେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିକି ସମସ୍ତେ ନିଜର।